ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ବିଜ୍ଞାନର ଜଟିଳ ତତ୍ତ୍ୱକୁ ସରଳ ଆଉ ଆନନ୍ଦଦାୟକ କରିବା ପାଇଁ ମୁଁ ଅନେକ ଗୁଡ଼ିଏ ବିଜ୍ଞାନ ଭିତ୍ତିକ କବିତା ଲେଖିଛି। ଆଉ ଏସବୁ ଲେଖା ବିଭିନ୍ନ ସମ୍ବାଦପତ୍ର ଆଉ ପତ୍ରପତ୍ରିକାରେ ପ୍ରକାଶିତ ହେଇ ପିଲାମାନଙ୍କ ଦ୍ୱାରା ବେଶ ଆଦୃତ ହେଇଛି। ଆଜି ଆସନ୍ତୁ ଶୁଣିବା ସେମିତି ଏକ ବିଜ୍ଞାନ ଭିତ୍ତିକ କବିତା। ଏଇ କବିତାଟି 1997 ମସିହାରେ ସମାଜର ରବିବାର ଶିଶୁରାଜ୍ୟ ପୃଷ୍ଠାରେ ପ୍ରକାଶିତ ହେଇ ବେଶ ପ୍ରଶଂସା ସାଉଁଟିଥିଲା। ଆମେ ସମସ୍ତେ ତ ଜାଣୁ, ସାରା ଜୀବଜଗତକୁ ଖାଦ୍ୟ ଯୋଗାଏ ସବୁଜ ଉଦ୍ଭିଦ। ସେଇଥିପାଇଁ ତ ସେ ସ୍ୱୟଂପୁଷ୍ଟ, ଆଉ ସମସ୍ତେ ତା ଉପରେ ନିର୍ଭର କରୁଥିବାରୁ ପରପୃଷ୍ଟ। ତେବେ କ'ଣ ଅଛି ତା'ର ବିଶେଷତ୍ୱ, ଯେଉଁଥିପାଇଁ ସମସ୍ତଙ୍କୁ ସେ ଯୋଗାଇ ପାରେ ଖାଦ୍ୟ? ସବୁଜ ଉଦ୍ଭିଦରେ କେମିତି ଚାଲେ ରୋଷେଇ? ଆଜି ଆସନ୍ତୁ ୟାକୁ ନେଇ ଶୁଣିବା ଏ ସୁନ୍ଦର କବିତା, ଉଦ୍ଭିଦରେ ରୋଷେଇ। ଆଜି ଆସ ଆମେ ଜାଣିବା ପିଲେ, ଗଛରେ ରୋଷେଇ କେମିତି ଚାଲେ। ପତ୍ର ଅଟେ ତା'ର ରୋଷେଇ ଘର, ପତ୍ର ଅଟେ ତା'ର ରୋଷେଇ ଘର, ସେଇଠି ରୋଷେଇ ଚାଲେ ତାହାର। ବାୟୁରୁ ଆଣେ ସେ ଅଙ୍ଗାରକାମ୍ଳ, ବାୟୁରୁ ଆଣେ ସେ ଅଙ୍ଗାରକାମ୍ଳ, ଚେର ବୋହି ଆଣେ ମାଟିରୁ ଜଳ। ପତ୍ରରେ ରହିଛି ହରିତ ଲବକ, ପତ୍ରରେ ରହିଛି ହରିତ ଲବକ, ଆଉ ସୂର୍ଯ୍ୟଙ୍କ ଠାରୁ ସେ ଆଣେ ଆଲୋକ। ଶ୍ୱେତସାର ଖାଦ୍ୟ ହୁଏ ପ୍ରସ୍ତୁତ, ଶ୍ୱେତସାର ଖାଦ୍ୟ ହୁଏ ପ୍ରସ୍ତୁତ, ଅମ୍ଳଜାନ ପୁଣି ହୁଏ ନିର୍ଗତ। ଜାଇଲେମ୍ ଫ୍ଲୋଏମ୍ ଦୁଇଟି ଟିସୁ ଦୁଇଟି, ଜାଇଲେମ୍ ଫ୍ଲୋଏମ୍ ଟିସୁ ଦୁଇଟି ରୋଷେଇ କାମରେ ସାହାଯ୍ୟ କରନ୍ତି। ଜାଇଲେମ୍ ଆଣେ ଜଳ ଲବଣ, ଫ୍ଲୋଏମ୍ କରେ ଖାଦ୍ୟ ପରିବେଷଣ। ଉଦ୍ଭିଦର ଏହି ଖାଦ୍ୟ ପ୍ରସ୍ତୁତି, ଉଦ୍ଭିଦର ଏହି ଖାଦ୍ୟ ପ୍ରସ୍ତୁତି ଆଲୋକ ଶୋଷଣ ପ୍ରକ୍ରିୟା କୁହନ୍ତି ବା ଫଟୋସିନ୍ଥେସିସ୍। ବଞ୍ଚିବାକୁ ସାରା ଜୀବଜଗତ, ବଞ୍ଚିବାକୁ ସାରା ଜୀବଜଗତ ଖାଦ୍ୟ ଅମ୍ଳଜାନ ଯୋଗାଏ ସେ ତ। ବଞ୍ଚିବା ପାଇଁ ସାରା ଜୀବଜଗତ ଖାଦ୍ୟ ଅମ୍ଳଜାନ ଯୋଗାଏ ସେ ତ। ରହିଛି ବୋଲି ସେ, କରୁଛି ବୋଲି ସେ ଖାଦ୍ୟ ପ୍ରସ୍ତୁତି, କରୁଛି ବୋଲି ସେ ଖାଦ୍ୟ ପ୍ରସ୍ତୁତି, ହସୁଛି ଏ ଧରା ସାରା ପ୍ରକୃତି, ହସୁଛି ଏ ଧରା ସାରା ପ୍ରକୃତି। ଧନ୍ୟବାଦ ବନ୍ଧୁ। ଆଶା କରେ ଏଇଟି ନିଶ୍ଚୟ ବେଶ ଭଲ ଲାଗିଥିବ ଆଉ ଉପାଦେୟ ମଧ୍ୟ।